ଏକଜିଟ୍ ପୋଲ୍ ଆକଳନ ଅନୁସାରେ ହରିୟାଣାରେ କଂଗ୍ରେସ ଏକାକୀ ଓ ଜମ୍ମୁ ଓ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ସହ କଂଗ୍ରେସ ମିଶି ସରକାର କରିବ। ପ୍ରାୟ ସବୁ ଏକଜିଟ୍ ପୋଲ୍ ଦୁଇ ରାଜ୍ୟରେ କଂଗ୍ରେସ ସରକାର କରିବ ବୋଲି ଆକଳନ କରୁଛନ୍ତି ବୋଲି କହିଛନ୍ତି ବିଜେଡି ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ। ସେ ଆହୁରି କହିଛନ୍ତି, ଏହି ଏକଜିଟ୍ ପୋଲ୍ରୁ ମହାରାଷ୍ଟ୍ର ନିର୍ବାଚନ ଇଣ୍ଡିଆ ମେଣ୍ଟ ସପକ୍ଷରେ ଯିବ ବୋଲି ସଂକେତ ମିଳୁଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମଧ୍ୟ ଦୁଇ ରାଜ୍ୟରେ କଂଗ୍ରେସ ସରକାର କରିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି, ଯାହା ବି ଫଳ ହେଉ ଅପେକ୍ଷା କରିବାକୁ ପଡ଼ିବ। ସ୍ଥାନୀୟ ପ୍ରସଙ୍ଗ ଆଧାରିତ ନିର୍ବାଚନ ହେଉଥିଲା, ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଚର୍ଚ୍ଚା ଆଲୋଚନା କରିହେବ ବୋଲି ଗୋଲକ ମହାପାତ୍ର କହିଛନ୍ତି।
I think this exit poll shows a general mood because जितने सारे एग्जिट पोल्स हैं डिफरेंट, सारे के सारे एक किस्म की ही एडवांटेज कांग्रेस को दी जा रही है। तो I am quite confident that Congress will come to power in Jammu and Kashmir along with NC and directly in Haryana. This exit poll also gives an indication of what could happen in Maharashtra, because that is the next state election which we are going to face. And there, the equation now between the India Alliance seems to be intact and strong. So I'm sure Maharashtra election also, this is like an indicator that probably Maharashtra election also could go in favor of the India Alliance.
ଏଥର କୌଣସି ଡିଫରେନ୍ସ ବିଶେଷ ଭାବରେ ଆସୁନାହିଁ। ମିଡିଆ ଯୋଉ ଆକଳନ ଦଉଛି, ଯୋଉ ଏକଜିଟ୍ ପୋଲ୍ ଦଉଛି, ପ୍ରାୟ ଆଭରେଜ ସମସ୍ତଙ୍କର ଆସୁଛି ଯେ ଏଠି ଇଣ୍ଡିଆ ମେଣ୍ଟ ଏବଂ ସେଠି ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ହରିୟାଣାରେ ସରକାର କଂଗ୍ରେସ କରିବ। ଏବଂ ୟାକୁ ଆଉ ଏକଜିଟ୍ ପୋଲ୍ ହିସାବରେ ନ ନେଇକି ୟାକୁ ଏକ୍ଜାକ୍ଟ ପୋଲ୍ ହିସାବରେ ନିଶ୍ଚିତ ଭାବରେ ଦେଶବାସୀ ଗ୍ରହଣ କଲେଣି, ସାଧାରଣ ଲୋକମାନେ ଗ୍ରହଣ କଲେଣି।
ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଯୋଉ ନିର୍ବାଚନ, ଇଏ ସ୍ଥାନୀୟ ଅଞ୍ଚଳକୁ ନେଇକି ନିର୍ବାଚନ। ଆଜି ହରିୟାଣା କୁହନ୍ତୁ, ଆଜି କାଶ୍ମୀର, ଜାମ୍ମୁ କାଶ୍ମୀର କୁହନ୍ତୁ, ସ୍ଥାନୀୟ ଅଞ୍ଚଳକୁ ନେଇ ନିର୍ବାଚନ। ତେଣୁ ସ୍ଥାନୀୟ ଅଞ୍ଚଳରେ କଣ ଇସ୍ୟୁ ଥିବ, ତାକୁ ନେଇକରି ସେଠି କଣ ହେଇଥିବ, ଏଇଟା ଯେତେବେଳେ ଫଳ ବାହାରିବ ଆମେ କେବଳ ସେଇ ସମୟରେ ତା ଉପରେ ଚର୍ଚ୍ଚା ଆଲୋଚନା କରିପାରିବା। ତେଣୁ ଏବେଠୁ ବୟାନବାଜି ନ କରିକିରି ଆମେ ସେ ଫଳକୁ ଅପେକ୍ଷା କଲେ ଉଚିତ ହେବ।
ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, କେବଳ ହରିୟାଣା କି ଜମ୍ମୁ କାଶ୍ମୀର ନୁହେଁ, ଦୁଇ ପାଦ ଆଗକୁ ଯାଇ ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ମହାରାଷ୍ଟ୍ରରେ ଯୋଉ ନିର୍ବାଚନ ଆଗକୁ ହବାର ଅଛି ସେଥିରେ ବି ଇଣ୍ଡିଆ ଆଲାଏନ୍ସ ଆଶ୍ଚର୍ଯ୍ୟ କରିବ, ଚକମା କରିବ ଏବଂ ଭଲ ପ୍ରଦର୍ଶନ କରିବ। କିଭଳି ଦେଖୁଛନ୍ତି ଦେବାଶିଷ ସାମନ୍ତରାୟ ବିଜେଡି ସାଂସଦଙ୍କର ଏଭଳି ବୟାନବାଜି କଂଗ୍ରେସକୁ ନେଇ, ଖାସ କରି କଂଗ୍ରେସ ଆଡକୁ ଢଳୁଛନ୍ତି କି ବା ବିଜେଡି ଢଳୁଛି କି? ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଠିକ ଭାବେ ଆମେ ଆପଣଙ୍କୁ ଶୁଣିପାରୁନାହୁଁ, ଟିକେ ଅଡିଓ ପ୍ରୋବ୍ଲେମ ରହୁଛି। ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରୁଛୁ। ତେବେ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଦେବାଶିଷ ସାମନ୍ତରାୟ ଯାହା କହୁଛନ୍ତି ଯେ କଂଗ୍ରେସ ଯେଉଁଭଳି ଭାବରେ ହରିୟାଣାରେ ଏକାକୀ ସରକାର ଗଢ଼ିବ ବୋଲି ସବୁ ଏକଜିଟ୍ ପୋଲ୍ କହୁଛନ୍ତି, ଜମ୍ମୁ ଓ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମେଣ୍ଟ ସରକାର ଗଢ଼ିପାରେ, ସେହିଭଳି ଆଗକୁ ମହାରାଷ୍ଟ୍ରରେ ଯେଉଁ ନିର୍ବାଚନ ହେବାକୁ ଅଛି ତାକୁ ନେଇକି ମଧ୍ୟ ଦେବାଶିଷ ସାମନ୍ତରାୟ ଆକଳନ କରୁଛନ୍ତି।